ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା ଜଗନ୍ନାଥଙ୍କ ବାହାରିବା ବାଟକୁ। ଆଭୂଷଣରେ ସଜ୍ଜିତ ହୋଇ ବିଜେ ହେବେ ତିନି ଠାକୁର। 4 ଦିନ ପରେ ନିଖୋଜ ଶିକାରୀ ସଞ୍ଜିତଙ୍କ ମୃତଦେହ ଉଦ୍ଧାର। ସାଥୀ ଶିକାରୀଙ୍କ ଗୁଳିରେ ଶିକାରୀ ମୃତ। ବୌଦ୍ଧ ବ୍ଲକରେ ପଦୋନ୍ନତି ପାଇଲେ 55 ଜଣ ଶିକ୍ଷକ। କାଉନସିଲିଂ ଜରିଆରେ ଦିଆଗଲା ପଦୋନ୍ନତି ଆଦେଶପତ୍ର। ହୋଇପାରିଲା ନାହିଁ ବାହାଘର, ନା ତିଆରି ହେଲା ଘର। ଅର୍ଥ ଯୋଗାଡ଼ କରୁ କରୁ ଚାଲିଗଲା ଜୀବନ। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ରଥଯାତ୍ରା। ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ ହୋଇସାରିଛି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି। ଚାଲିଛି ସାଜସଜ୍ଜା। ଭକ୍ତମାନେ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କ ବାହାରିବା ବାଟକୁ। 2 ବର୍ଷ ପରେ ତିନି ଠାକୁର ମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ବାହାରିବେ। କରୋନା ମହାମାରୀ ଯୋଗୁଁ ରଥଯାତ୍ରାକୁ ମନ୍ଦିର ପରିସର ମଧ୍ୟରେ ସୀମିତ କରିଦିଆଯାଇଥିଲା। ଏବେ କଟକଣା କୋହଳ ହେବାରୁ ତିନି ଠାକୁର ବଡ଼ଦାଣ୍ଡକୁ ବାହାରିବା ସହିତ ରଥାରୂଢ଼ ହୋଇ ମାଉସୀ ମା ଘରକୁ ପହଞ୍ଚିବେ। ଅନ୍ୟପଟେ ସରକାରୀ ଟ୍ରେଜେରୀରୁ ବାହାରିଛି ଠାକୁରଙ୍କ ଆଭୂଷଣମାନ। ଫଳରେ ଆସନ୍ତାକାଲି ଆଭୂଷଣରେ ସଜ୍ଜିତ ହୋଇ ରଥରେ ବିଜେ ହେବେ ତିନି ଠାକୁର। ଆସନ୍ତାକାଲି ସୁନା ରୂପାର ଆଭୂଷଣରେ ତିନି ଠାକୁରଙ୍କୁ ସଜାଯିବା ପରେ ପହଣ୍ଡି ଆରମ୍ଭ ହେବ। ଆସନ୍ତାକାଲି ଦିନ 10ଟାରୁ ତିନି ଠାକୁରଙ୍କ ପହଣ୍ଡି ଆରମ୍ଭ ହେବ। ଦିନ 2 ଘଣ୍ଟା ସମୟରେ ରଥାରୋହଣ କରିବେ। ସେହିପରି ଅପରାହ୍ନ 4ଟା ସମୟରେ ରଥଟଣା ଆରମ୍ଭ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଆସନ୍ତାକାଲି ଦିନ 11ଟା ସମୟରୁ ଆମ ଏରନ୍ ନ୍ୟୁଜ୍ର ଫେସବୁକ୍ ପେଜ୍ରେ ବୌଦ୍ଧ ରଥଯାତ୍ରାର ସିଧା ପ୍ରସାରଣ କରାଯିବ। ଦେଖିବାକୁ ଭୁଲିବେ ନାହିଁ। ସିଧା ପ୍ରସାରଣ ଦେଖିବା ସହ ମତାମତ ଦେବାକୁ ଅନୁରୋଧ। ଏହା ସହିତ ସେୟାର କରିବାକୁ ଭୁଲିବେ ନାହିଁ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରାର ସିଧା ପ୍ରସାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। 4 ଦିନ ପରେ ନିଖୋଜ ରହିଥିବା ଶିକାରୀ ସଞ୍ଜିତଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସାଥୀ ଶିକାରୀଙ୍କ ଗୁଳିରେ ଶିକାରୀ ମୃତ ହୋଇଥିବା କହିଛି ପୋଲିସ। ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ସାଥିରେ ଥିବା ଅନ୍ୟ ଜଣେ ଶିକାରୀଙ୍କ ବନ୍ଧୁକ ଗୁଳିରେ ସଞ୍ଜିତଙ୍କ ମୃତ୍ୟୁ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କାନପୁର ଗ୍ରାମର ସଞ୍ଜିତ ଭୋଇ ଓ ଶମ୍ଭୁନାଥ ଭୋଇ ଗତ ସୋମବାର ଦିନ ଅପରାହ୍ନରେ ପାଖ ଜଙ୍ଗଲକୁ ଜନ୍ତୁ ଶିକାର କରିବାକୁ ଏକ ବନ୍ଧୁକ ନେଇ ଯାଇଥିଲେ। ତେବେ ଉଭୟ ଏକ ଜଙ୍ଗଲୀ ଜନ୍ତୁକୁ ଦେଖି କାବୁ କରିବା ପାଇଁ ପ୍ରୟାସ ଚଳାଇବା ସହିତ ଜନ୍ତୁ ଉପରକୁ ଶମ୍ଭୁନାଥ ଗୁଳି ଚଳାଇଥିଲେ। ତେବେ ଗୁଳିଟି ଜନ୍ତୁ ଦେହରେ ନ ବାଜି ଅସାବଧାନତା ବଶତଃ ସଞ୍ଜିତ ଭୋଇଙ୍କ ପେଟରେ ଗୁଳି ବାଜିଥିଲା। ଫଳରେ ଘଟଣାସ୍ଥଳରେ ହିଁ ସଞ୍ଜିତଙ୍କର ମୃତ୍ୟୁ ହୋଇଯାଇଥିଲା।
ଏଥିରେ ଭୟଭୀତ ହୋଇ ଶମ୍ଭୁନାଥ ତାଙ୍କ ମୃତଦେହକୁ କିଛି ଦୂରରେ ଫିଙ୍ଗିଦେଇ ଘଟଣାସ୍ଥଳରୁ ଘରକୁ ଚାଲି ଆସିଥିଲେ। ତେବେ ସଞ୍ଜିତ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ଖୋଜାଖୋଜି କରିବା ସହିତ ସଞ୍ଜିତ ନିଖୋଜ ହୋଇଥିବା ନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ତଦନ୍ତ କରିବା ସମୟରେ ଶମ୍ଭୁନାଥଙ୍କୁ ପଚରା ଉଚରା କରିବା ପରେ ଘଟଣା ସମ୍ପର୍କରେ ସ୍ୱୀକାର କରିବା ସହ ଶବ ପଡ଼ିଥିବା ସ୍ଥାନ ଦେଖାଇଥିଲା। ପୋଲିସ ଶବକୁ ଜଙ୍ଗଲ ମଧ୍ୟରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅନ୍ୟପଟେ ଅଭିଯୁକ୍ତ ନିକଟରୁ ଏକ ବନ୍ଧୁକ ଜବତ କରିବା ସହିତ ତାକୁ ଗିରଫ କରି ତଦନ୍ତ ଚଳାଇଛି ପୁରୁଣା କଟକ ପୋଲିସ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକରେ 55 ଜଣ ଶିକ୍ଷକ ପଦୋନ୍ନତି ପାଇଛନ୍ତି। ପଦୋନ୍ନତି ପାଇଥିବା 55 ଜଣ ଶିକ୍ଷକଙ୍କୁ କାଉନସିଲିଂ ଜରିଆରେ ପଦୋନ୍ନତି ଆଦେଶପତ୍ର ପ୍ରଦାନ କରାଯାଇଛି। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିଭଲାଙ୍କ ଅଧ୍ୟକ୍ଷତାରେ ପଦୋନ୍ନତି ଆଦେଶପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା, ଅଖିଳ କୁମାର ପ୍ରଧାନଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଘର ତିଆରି କରିବା ସହିତ ତାଙ୍କ ବାହାଘର ପାଇଁ ଅର୍ଥ ରୋଜଗାର ଆଶା ନେଇ 4 ମାସ ତଳେ ତାମିଲନାଡୁ ଯାଇଥିଲେ ମୁକେଶ ରଣା। ମାତ୍ର ସେସବୁ ହୋଇପାରିଲା ନାହିଁ। ହୋଇପାରିଲା ନାହିଁ ବାହାଘର, ନା ତିଆରି ହେଲା ଘର। ଅର୍ଥ ଯୋଗାଡ଼ କରୁ କରୁ ଚାଲିଗଲା ମୁକେଶଙ୍କ ଜୀବନ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ତାଲବେଡ଼ା ଗ୍ରାମର ମୁକେଶ ରଣା ଦାଦନ ଖଟିବାକୁ ତାମିଲନାଡୁକୁ ଯାଇ ଏକ ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତାଲବେଡ଼ା ଗ୍ରାମର ଇତିହାସ ରଣାଙ୍କ ପୁଅ ମୁକେଶ ରଣା ଗତ 4 ମାସ ପୂର୍ବେ ଦାଦନ ଖଟିବାକୁ ଯାଇ ତାମିଲନାଡୁର ବେମ୍ବିସିଲ ସହରର ଏକ ଚିଙ୍ଗୁଡ଼ି କାରଖାନାରେ କାମ କରୁଥିଲେ। ତାଙ୍କର ଜଣେ ସହକର୍ମୀଙ୍କ ସହିତ ନିଜ ବସାରୁ କାମ କରିବାକୁ ବାଇକ୍ ଯୋଗେ କାରଖାନାକୁ ଯାଉଥିବା ବେଳେ ବେମ୍ବିସିଲ ମୁଖ୍ୟ ରାସ୍ତାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତି ଦ୍ୱୟଙ୍କ ଶବକୁ ଜବତ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ପୁଅର ଶବ ଆଣିବାକୁ ପରିବାର ପାଖରେ ସମ୍ବଳ ନଥିବାରୁ ଜିଲ୍ଲା ଶ୍ରମ ବିଭାଗକୁ ଅନୁରୋଧ କଲା ପରେ ବେମ୍ବିସିଲ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରି ଶବ ଆଣିବାକୁ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।